ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆପଣଙ୍କର ହାଇସ୍କୁଲ ଟିଚରର ମେନ୍ସ ଏକ୍ଜାମ୍ ଡେଟ୍ ଆପଣଙ୍କ ପାଇଁ ଆସିଯାଇଛି, ରାଇଟ୍? ଆପଣଙ୍କର ଆର୍ଟ୍ସ ପିଲାଙ୍କର ପରୀକ୍ଷା 15 ସେପ୍ଟେମ୍ବର ହେବାକୁ ଯାଉଛି, ସାଂସ୍କ୍ରିଟ ପିଲାଙ୍କର 21, Hindi, Telugu, Urdu, TGT science CBZ ତାଙ୍କର 22 ତାରିଖ, PCM ପିଲାଙ୍କର 25 ତାରିଖ, PET ପିଲାଙ୍କର 25 ତାରିଖ। ଆଡ଼ମିଟ୍ କାର୍ଡ଼ ଆପଣମାନେ 10 ସେପ୍ଟେମ୍ବରରୁ ଡାଉନଲୋଡ଼୍ କରିପାରିବେ। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁମାନେ ବି ଆମର TGT arts ପରୀକ୍ଷା ଆପଣଙ୍କର ଦେବେ, କେମିତିକା ୱେରେ ଆଗାମୀ ଆପଣଙ୍କର 30 ଦିନ ପଢ଼ିଲେ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ହେଇପାରିବ, ତାହା ସମ୍ପର୍କରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ I Hope ଆଜି ଆପଣ କ୍ଲାସ୍ କରିଥିବେ। ଯେମିତିକି ଆପଣ ଜାଣିଥିବେ, NCERT ଜିଓଗ୍ରାଫିକୁ ଆମେ 20 ଥର, ଆମେ ଆପଣଙ୍କର ହାଇସ୍କୁଲ ଟିଚର ପାଇଁ କ୍ଲାସ୍ ସେପ୍ଟେମ୍ବର 16 ତାରିଖ ଆପଣଙ୍କର 2022ରେ ଆରମ୍ଭ କରିଥିଲେ ଆଉ ସେପ୍ଟେମ୍ବର 15ରେ ଆପଣଙ୍କର ପରୀକ୍ଷା, ମାନେ ଏକ୍ଜାକ୍ଟଲି ଗୋଟେ ବର୍ଷ ପରେ ଆପଣଙ୍କର ପରୀକ୍ଷା ହେଉଛି, ରାଇଟ୍? ଏବଂ ମୁଁ ଆପଣଙ୍କୁ କହିଥିଲି ସିଲାବସ୍ 20 ଥର ଆପଣଙ୍କର କଭରେଜ କରିବି। ତ ଆପଣଙ୍କର 20 ଟାଇମ୍ସ, 20 ଥର ହିଁ ମୁଁ ଆପଣଙ୍କର ସିଲାବସ୍ କଭରେଜ କରିଛି, 20 ଟାଇମ୍ସ, 20 ଥର, ଠିକ୍ ଅଛି। ତ ଆଜି ଆମେ NCERT class 6 ଜିଓଗ୍ରାଫିକୁ 20 ଥର ଆପଣଙ୍କର କଲେ। କାଲି ଆପଣଙ୍କର କ୍ଲାସ୍ 7 ଅଛି, then class 8, class 9, class 10th NCERT geography line by line। ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରୁଛନ୍ତି ନା, କାଇଣ୍ଡଲି ମିସ୍ କରିବେନି। ଆଗ ଆପଣ ଆପ୍ଲିକେସନକୁ ଓପେନ୍ କରିବେ, Laxmidhar sir official application open କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟରେ ଦେଖିବେ ଭିଡ଼ିଓ ଲେଖା ହେଇଥିବ। ତ ଭିଡ଼ିଓ ଫୋଲ୍ଡରରେ ସବୁ କ୍ଲାସ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କ ରହିଛି। ମକ୍ ଟେଷ୍ଟ ଉପରେ କ୍ଲିକ୍ କରିକି ପ୍ରାୟ 84,000ରୁ ଆପଣଙ୍କର ଅଧିକ ମକ୍ ଟେଷ୍ଟ ଅଛି, ତାକୁ ଆପଣ ଦେଇପାରିବେ, ଠିକ୍ ଅଛି। ଆସନ୍ତୁ ଡିସ୍କସନ୍ ଆପଣଙ୍କର କରିବା। ସୋ ଏଇଟା ହେଉଛି ଆମର ଆର୍ଟ୍ସ ପିଲାଙ୍କର ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ମେନ୍ସରେ ଆପଣଙ୍କର ଏଇଟା ହେଉଛି ଏକ୍ଜାମ୍ ପ୍ୟାଟର୍ନ। ଆମର CDP ପଡ଼ିବ 20 ମାର୍କ, ହିଷ୍ଟ୍ରି ଆଉ ପଲିଟି ଆପଣଙ୍କର 20 ମାର୍କ, ଜିଓଗ୍ରାଫି ଆଉ ଇକୋନୋମିକ୍ସ 20 ମାର୍କ, ଇଂଲିଶ 45, ଓଡ଼ିଆ 45। ଦେଖନ୍ତୁ, CDP ହେଉଛି ଗୋଟେ ଏମିତିକା ସେକ୍ସନ୍, ଯଦି ଆପଣ ଡେଲି ଖାଲି ଦିନ 3ଟା ବେଳେ କ୍ଲାସ୍ କରୁଛନ୍ତି ନା, ଯିଏ ବି ମାନେ ଯେଉଁଠି ବି ଆପଣଙ୍କର ପଢ଼ୁଥିବେ, ସିଏ ଇଜିଲି 20ରୁ 20 ମାନେ ବାଇ ଡିଫଲ୍ଟ ସମସ୍ତେ ରଖିପାରିବେ, ଏଥିରେ କିଛି ଡାଉଟ୍ ହିଁ ନାହିଁ। ବଟ୍ ମୁଁ ଆପଣଙ୍କୁ 20ରୁ 20 କହୁନି। ଯଦି ଆପଣ ଖାଲି ଦିନ 3ଟା ବେଳେ କ୍ଲାସ୍ କରୁଛନ୍ତି ନା, ଆଉ ମକ୍ ଟେଷ୍ଟ ଗୁଡ଼ାକୁ ବି ଦେବେ, ଆପ୍ଲିକେସନରେ ମକ୍ ଟେଷ୍ଟ ଫୋଲ୍ଡରରେ ଆପଣ ଦେଖିବେ CDPର ଆପଣଙ୍କର 88ଟି ମକ୍ ଟେଷ୍ଟ ଫୁଲ୍ ଅଛି, ମାନେ ପାଖାପାଖି 14,000 ପାଖାପାଖି ଥିବ। ତ ଆପଣ ଯଦି ଖାଲି ଏତିକି ଦେଇ ଦେଉଛନ୍ତି ନା, ଆଉ ଡେଲି 3ଟା ବେଳେ ଖାଲି କ୍ଲାସ୍ କରିବେ, ଆପଣଙ୍କର ବାଇ ଡିଫଲ୍ଟ 18 ମାର୍କ ତ ଗ୍ୟାରେଣ୍ଟି। ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି, ଏଇଟା ଅପସନାଲ୍ ନୁହେଁ, କମ୍ପଲସରି। ବାଇ ଡିଫଲ୍ଟ ସମସ୍ତେ 20ରୁ 20 ରଖିଦେବେ। ଆଉ ଗୋଟେ କାମ କରିବେ କ'ଣ କି, ଲାଷ୍ଟ 3 ବର୍ଷର ସବୁ CDP ଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରିଦେବେ। ଅଲରେଡ଼ି ଆମେ ବହୁତ ଥର କରିଛେ, ଠିକ୍ ଅଛି ନା? ହେଲା। ଏବେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଓଡ଼ିଆ। ଓଡ଼ିଆ ଗ୍ରାମାରରେ 45 ମାର୍କ ଆପଣଙ୍କର ପଡ଼ିବ। ଯଦି ଆମେ ଓଡ଼ିଆର ଆପଣଙ୍କର ସିଲାବସ୍ କଥା କହିବା, ଦେଖନ୍ତୁ ଓଡ଼ିଆର ସିଲାବସ୍ ଦେଖନ୍ତୁ, ଏଇଟା ଓଡ଼ିଆ ଗ୍ରାମାର। ଆପ୍ଲିକେସନକୁ ଆପଣ ଓପେନ୍ କଲା ପରେ ନା ଦେଖିବେ, ଆପ୍ଲିକେସନ ହେଲେ ୟୁଟ୍ୟୁବରେ ଦେଖନ୍ତୁ, no problem. Odia grammar full coverage by Laxmidhar sir ଗଲା ପରେ ଦେଖିବେ ଏଇଠି ଆପଣଙ୍କର ଓଡ଼ିଆ ଗ୍ରାମାର ଆପଣଙ୍କର ଥିଓରି ରହିଛି, ରାଇଟ୍? ଖାଲି ଏଇ ଓଡ଼ିଆ ଗ୍ରାମାର ଆପଣ ଥିଓରି କ୍ଲାସଟାକୁ ଆପଣ ଥରେ ଦେଖିଦେବେ। ବାରମ୍ବାର ବାରମ୍ବାର ବହୁତ ବହୁତ ଥର କରାହେଇଛି, ଖାଲି ଥରେ ଆପଣ ଦେଖିଦେବେ। ଏ ରିସେଣ୍ଟଲି ଗତ ସପ୍ତାହରେ ମଧ୍ୟ କରିଛେ। କେମିତିକା ଦେଖନ୍ତୁ, ଆପଣଙ୍କର ପେସେଜ ପଡ଼ିବ, ପେସେଜ ଆପଣମାନେ ଦେଖୁ ଦେଖୁ କରିଦେଇପାରିବେ, ଠିକ୍ ଅଛି, ଆରାମସେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର କୃଦନ୍ତ, ତଦ୍ଧିତ, ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆପଣଙ୍କର ପଡ଼ିବ, ସବୁଗୁଡ଼ା ଆପଣ କରିଦେଇପାରିବେ। ତାପରେ ଶୁଦ୍ଧ ଅଶୁଦ୍ଧ, ସନ୍ଧି, କାରକ, ବିଭକ୍ତି, ଦେନ୍ ଆପଣଙ୍କର ସରଳ, ଯୌଗିକ, ଜଟିଳ, ସମାସ କରିଦେଇ ହେବ, କିଛି ଅସୁବିଧା ନାହିଁ। ଛନ୍ଦ, ଅଳଙ୍କାର, ଏକପଦୀକରଣ, ଏଗୁଡ଼ା କେଉଁଟାକୁ ଆପଣ କରିପାରିବେନି। ଖାଲି କେବଳ କ'ଣ କରିବେ ନା, ଯଦି ଅଳଙ୍କାର ଆସିଲା ତ ୱେଲ୍ ଆଣ୍ଡ ଗୁଡ୍, ଯଦି ନ ଆସିଲା କିଛି ଅସୁବିଧା ନାହିଁ। ରୂଢ଼ି, ସବୁଗୁଡ଼ା କରିହେବ। ଖାଲି ଥରେ ମାତ୍ର ଖାଲି ଆପଣ ୱାନ୍ ସଟ୍ କ୍ଲାସ୍ଟାକୁ ଦେଖିଦେବେ, ଆଉ ମୁଁ ଆପ୍ଲିକେସନରେ ଆପଣଙ୍କୁ ସବୁଦିନ ପ୍ରାକ୍ଟିସ୍ ମଧ୍ୟ କରେଇଦେବି। ଏବଂ ଖାଲି ଏଇ ଯେଉଁ ଲେଖା ଆଉ ଲେଖକ ଏଇଟାକୁ ଖାଲି ଟିକେ ଆପଣ ଦେଖିବେ, 2 ମାର୍କ ଆପଣଙ୍କର ପଡ଼ିବ। ଯଦି ମୁଁ ଆପଣଙ୍କୁ କୁହେ ଆପଣ ଖାଲି ଓଡ଼ିଆ ଗ୍ରାମାରର ଆପଣ ଖାଲି ସବୁ ଫୁଲ୍ କଭରେଜ କ୍ଲାସ୍ଟାକୁ ଦେଖିଛନ୍ତି, ଆଉ ଗୋଟେ କାମ କ'ଣ କରିବେ ନା, OSSCର ଯେତିକି ବି ଆପଣଙ୍କର ଏକ୍ଜାମ୍, କାହିଁକିନା ଆପଣଙ୍କର ଏକ୍ଜାମ୍ କିଏ କଣ୍ଡକ୍ଟ କରୁଛି? OSSC କରୁଛି। ତ OSSCର ସବୁ ଯଦି ଆପଣ ଖାଲି ଓଡ଼ିଆ ଗ୍ରାମାର ପ୍ରିଭିୟସ୍ ଇୟର୍ ଗୁଡ଼ାକୁ କରିଦେଇଛନ୍ତି ନା, ଜିନ୍ଦାବାଦ। ଆପଣଙ୍କୁ 45ରୁ, ମୁଁ 45 କହୁନି ହେଲା, ଛାଡ଼ନ୍ତୁ, ମୁଁ ଆପଣଙ୍କ ପାଇଁ କହୁଛି ଆପଣଙ୍କର 40 ତ ଗ୍ୟାରେଣ୍ଟେଡ଼, ଏଇଟା ଅପସନାଲ୍ ନୁହେଁ, କମ୍ପଲସରି 40 ମାର୍କ ଆପଣଙ୍କ ରହିବ ବାଇ ଡିଫଲ୍ଟ, ଠିକ୍ ଅଛି। ଆଉ ଆପଣଙ୍କର ପାଇଁ ଟେନସନ୍ ନେବାର କିଛି ନାହିଁ। ଆପ୍ଲିକେସନରେ ନା ମକ୍ ଟେଷ୍ଟ ଫୋଲ୍ଡରରେ ସବୁ ଆପଣଙ୍କର OSSCର, ସବୁ OSSCର ଓଡ଼ିଆ ଗ୍ରାମାର ଆପଣଙ୍କୁ ମୁଁ ମକ୍ ଟେଷ୍ଟ ଆକାରରେ ଅପଲୋଡ଼ କରିଦେଇଛି। ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ, ଓଡ଼ିଆ ଗ୍ରାମାର ଆପଣ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ସବୁ ମକ୍ ଟେଷ୍ଟକୁ ମୁଁ ଆପଣଙ୍କର ଅପଲୋଡ଼ କରିଦେଇଛି। ଆପଣଙ୍କର କିଛି ୱରିଡ୍ ହେବାର ନାହିଁ। ହେଲା, ଗଲା, ବୁଝିଗଲେ। ଏବେ ନେକ୍ସଟ ଆପଣଙ୍କ ପାଇଁ ଯିବା ଆପଣଙ୍କର ଇଂଲିଶ। ଇଂଲିଶରେ ମଧ୍ୟ ଆପଣ କ'ଣ କରିବେ ନା, ଦେଖନ୍ତୁ ଏଇଠି ମଧ୍ୟ ଯେହେତୁ ଆପଣଙ୍କର OSSC connect କରୁଛି, ତ OSSCର ସବୁ PYQକୁ ନିହାତି କରିବେ। ଆମର ଇଂଲିଶରେ ଆପଣ କେତେ ସ୍କୋର ରଖିପାରିବେ ତା ସମ୍ପର୍କରେ ମୁଁ ଡିସ୍କସନ୍ କରୁଛି। କ'ଣ କ'ଣ କରିବେ ଭଲସେ ବୁଝନ୍ତୁ। ଆଗ ଆପ୍ଲିକେସନକୁ ଓପେନ୍ କରିବେ, ଦେନ୍ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, ଆଉ ଭିଡ଼ିଓ ଫୋଲ୍ଡରରେ ଆପଣ ଦେଖିବେ ଇଂଲିଶ ଗ୍ରାମାରର ଆପଣଙ୍କର ଥିଓରି କ୍ଲାସ୍ ଆପଣଙ୍କ ରହିଛି। ଖାଲି ଆପଣ ଏଇ ଇଂଲିଶ ଗ୍ରାମାରର ଥିଓରି କ୍ଲାସ୍ଟାକୁ ଦେଖିଦିଅନ୍ତୁ। ବିଲିଭ୍ କରନ୍ତୁ, ଆପଣଙ୍କର active voice, passive voice, direct speech, indirect speech, subject verb agreement, types of ପିଲାମାନେ ଦେଖ ସିଲାବସ୍ରେ ଆପଣଙ୍କର କ'ଣ କ'ଣ ରହିଛି କି ଇଂଲିଶ ଦେଖନ୍ତୁ ଏଇଟା। ଏଥିରେ ଆପଣ କେଉଁଟାକୁ କରିବେ ଆଉ କେଉଁଟାକୁ କରିବେନି ଭଲସେ ବୁଝନ୍ତୁ। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆପଣ କରିପାରିବେ, ସ୍ପେଲିଂ କରିପାରିବେ, ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଆପଣ କରିଦେଇପାରିବେ, ପାଙ୍କ୍ଚୁଏସନ୍ କରିଦେଇପାରିବେ, ଆକ୍ଟିଭ ପେସିଭ୍ ଡାଇରେକ୍ଟ ଇନଡାଇରେକ୍ଟ କରିଦେଇପାରିବେ, ଟେନ୍ସେସ୍, ଏଗୁଡ଼ା ଆପଣଙ୍କର ବାଇ ଡିଫଲ୍ଟ। ଯଦି ଆପଣଙ୍କର ଏଇଗୁଡ଼ା ଆସିଲା ତ ୱେଲ୍ ଆଣ୍ଡ ଗୁଡ୍, ନ ଆସିଲା କରିବେନି, ବାଦ ବାକି ତ ଏତିକି ତ ଆପଣଙ୍କର କରିହେବ ନା, ଏତିକି ଆପଣମାନେ କରିଦେବେ। ତାପରେ 10 ମାର୍କରୁ ଆପଣଙ୍କର କ'ଣ ପଡ଼ିବ ନା ପେସେଜ ପଡ଼ିବ। ପେସେଜ କ'ଣ ଆପଣ ଭୁଲ କରିବେ କି? ପେସେଜ ଆପଣଙ୍କର ଜମାରୁ ଭୁଲ ହେବନି, 10ରୁ 10। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "How to score full mark in passage by Laxmidhar sir", କିମ୍ବା ଆପ୍ଲିକେସନରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଅପଲୋଡ଼ ବି ହେଇଥାଇପାରେ ମେ ବି ଯେ how to score, ଦେଖନ୍ତୁ full mark in passage upload କରିଛି, ଥରେ ଦେଖିଦିଅନ୍ତୁ, 10ରୁ ଆପଣଙ୍କର 10। ତାପରେ କ'ଣ କରିବେ? ପୁଣି ଆମର ପେଡାଗୋଜି ପଡ଼ିବ। ପେଡାଗୋଜି 5 ମାର୍କର, ଇଂଲିଶର ପେଡାଗୋଜି। ତ ଇଂଲିଶର ପେଡାଗୋଜି ଆପଣ ଇଜିଲି କରିଦେଇପାରିବେ, 5ରୁ ଆପଣଙ୍କର 5 ଫୁଲ୍ ରହିବ। କେବଳ ଇଂଲିଶ ପେଡାଗୋଜିର ଥିଓରି କ୍ଲାସଟାକୁ ଦେଖିଦେବେ, ଆଉ ମୁଁ ଦିନ 3ଟା ବେଳେ ମଧ୍ୟ ଆପଣଙ୍କୁ ପୁଣି ପ୍ରାକ୍ଟିସ୍ କରେଇଦେବି। ଆଉ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ଗ୍ରାମାର ପାଇଁ ନା OSSC conduct କରିବ, ତ ଗୋଟେ କାମ କରିବେ, OSSC ଯେତିକି ବି ପରୀକ୍ଷା କରିନି କି ତାର ସବୁ ଗ୍ରାମାର ଗୁଡ଼ାକୁ, ଇଂଲିଶ ଗ୍ରାମାର ଗୁଡ଼ାକୁ ବି ଦେଖିଦେବେ। ଯାହା ବି ପଡ଼ିବ ସେଇ ଭିତରୁ ହିଁ ଆପଣଙ୍କର ପଡ଼ିବ। ତ ଇଜିଲି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇଠୁ ଆପଣଙ୍କର 40, ଏଇଠି ଆପଣଙ୍କର 18, ଆଉ ଏଇଠି ଦେଖନ୍ତୁ ଆପଣଙ୍କର ମିନିମମ୍, ମୁଁ 40 କହୁନି, ଧରାଯାଉ 35 ତ ନିହାତି, ଏତିକି ତ ଆପଣଙ୍କର ନିହାତି ଆପଣଙ୍କ ରହିବ, ଠିକ୍ ଅଛି। କାଉଣ୍ଟ କରିଦିଅନ୍ତୁ କେତେ ଆପଣଙ୍କର ସ୍କୋର ହେଲା। 4 3 7 1 8, 93, 93 ଆପଣଙ୍କର ହେଇଗଲା। ଏବେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏଗୁଡ଼ା ତ ଆପଣଙ୍କର ପୁରା ଫେଭରାଇଟ୍ ଟପିକ୍, ଦିନ ରାତି ଏଗୁଡ଼ାକୁ ଆମେ 20 ଥର, 20 ଟାଇମ୍ସ ଆପଣଙ୍କର କଭରେଜ କରିଛେ, 20 ଥର। ଖାଲି ଦୁଇଟା କାମ କରିବେ। କ'ଣ କରିବେ କହିଲେ, ଆପ୍ଲିକେସନକୁ ଓପେନ୍ କଲା ପରେ ଭିଡ଼ିଓ ଫୋଲ୍ଡରରେ ଆପଣ ଦେଖିବେ ହିଷ୍ଟ୍ରି, ଦେଖନ୍ତୁ ଆପଣଙ୍କର ହିଷ୍ଟ୍ରି ଲେଖା ହେଇଥିବ ନା, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଲେଖା ହେଇଛି। ଖାଲି ଆପଣ ଟିକେ ରିଭାଇଜ୍ କରିଦେବେ, ଜିନ୍ଦାବାଦ। ସବୁ NCERTରୁ ଆଉ ଆପଣଙ୍କର ପ୍ରିଭିୟସ୍ ଇୟରୁ ହିଁ ପଡ଼ିବ। ତ ଧରାଯାଉ ମୁଁ ଆପଣଙ୍କୁ ଏଇଠି ଆପଣଙ୍କର କହିଲି, ଠିକ୍ ଅଛି, ଏଇଠୁ ଏଇ ଯେଉଁ 20 ଇକୋନୋମିକ୍ସ ଯଦି ଆସିଲା 2 ମାର୍କ 3 ମାର୍କ ଯଦି ଆସିଲା କରିବେ, ନହେଲେ କିଛି ଦରକାର ନାହିଁ। 40ରୁ ଆପଣଙ୍କର ଇଜିଲି 30 ମାର୍କ ତ ଆପଣଙ୍କ ରହିବ, ମିନିମମ୍ କଥା କହୁଛି, 30 ତ ନିହାତି ରହିବ 40ରୁ। ଯଦି ଆପଣ ଖାଲି ଥିଓରି କ୍ଲାସ୍କୁ ଦେଖିଛନ୍ତି ଆଉ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କରିଦେଇଛନ୍ତି, କାଫି। ଠିକ୍ ଅଛି, କାଫି ଅଛି ଆପଣଙ୍କର। ଆଉ ସବୁ high school teacher previous year question କରିଛନ୍ତି ଆଉ OSSCର ମଧ୍ୟ ଯେତିକି ବି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ପଡ଼ିଛି, ତାହା ବି ମୁଁ ଆପଣଙ୍କର କରେଇ ଦେଇଛି। ଯଦି ଆପଣ ଖାଲି ଏତିକି କରିଦେଇଛନ୍ତି, କାଫି, ଆପଣଙ୍କର 30 ମାର୍କ ରହିଯିବ। କାଉଣ୍ଟ କରନ୍ତୁ କେତେ ହେଲା ଆପଣଙ୍କର, କେତେ ହେଲା? 123। ବାଇ ଡିଫଲ୍ଟ ଆପଣ କ୍ୱାଲିଫାଏ। ST SC କଥା ତ ମୁଁ କହୁନି, ST SC ପିଲାଙ୍କର ତ ବହୁତ କମ୍ ଯିବ, କାହିଁକିନା ଆପଣଙ୍କର କମ୍ପିଟିସନ୍ SEBC ଆଉ ଜେନେରାଲ, ରାଇଟ୍? ତ ଆପଣଙ୍କର ବାଇ ଡିଫଲ୍ଟ ଆପଣମାନେ କ୍ୱାଲିଫାଏ ହେଇଯିବେ। ତ ଆପଣଙ୍କୁ କିଛି ୱରିଡ୍ ହେବାର ହିଁ ନାହିଁ। ଆପଣଙ୍କୁ ଖାଲି ଏଇଟା ବୁଝିବାର ଅଛି ଯେ ମୁଁ କେତିକି ସ୍କୋର ରଖିବି ଆଉ କେଉଁଠୁ ରଖିବି। ସିଲାବସ୍ ଆମେ 20 ଥର କଭରେଜ ଆପଣଙ୍କର କରିଛେ, 20 ଟାଇମ୍ସ ସିଲାବସ୍କୁ କଭରେଜ 20 ଥର, ଠିକ୍ ଅଛି। ଆପଣ ଦେଖୁ ଦେଖୁ କରିଦେଇ ପାରିବେ। Direct speech, indirect speech, active voice, passive voice, types of sentences, punctuation mark, spelling, subject verb ଏଗ୍ରିମେଣ୍ଟର ଯେଉଁ 24ଟି ଆପଣଙ୍କ ରୁଲ୍ ନାହିଁ କି, ତାକୁ ଟିକେ ଆପଣ ଦେଖିଦେବେ, ଆଉ କିଛି ନାହିଁ। ଆଉ ଏଇଟା ତ ଆପଣଙ୍କର ଇଂଲିଶ ପେଡାଗୋଜି ଆପଣ କରିଦେଇ ପାରିବେ, କିଛି ଅସୁବିଧା ହିଁ ନାହିଁ। ଆଉ ଯେଉଁ ରହିଲା ଆପଣଙ୍କର ଓଡ଼ିଆ ଗ୍ରାମାରରେ ଆପଣଙ୍କର ଯେଉଁ ରହିଲା, ଏଇଟାକୁ ବି ଲାଷ୍ଟ ୱିକ୍ରେ କରିଛେ। ପୁଣି ଆପଣଙ୍କର ନେକ୍ସଟ ୱିକ୍ରେ ଆମର ବୋଧେ 22 ତାରିଖ ଆପଣଙ୍କର ଜିଓଗ୍ରାଫି ସରିବ ବୋଧେ, ତ 23 ତାରିଖ ପୁଣି ଆପଣଙ୍କର ଓଡ଼ିଆ ଗ୍ରାମାର ଆମେ ପୁରା ଫୁଲ୍ କଭରେଜ କରିଦେବା। 24 ତାରିଖ ପୁଣି ଆପଣଙ୍କର ଇଂଲିଶ ପୁରା ଫୁଲ୍ କଭରେଜ କରିଦେବା। ଜିନ୍ଦାବାଦ ହେଇଗଲା ନା? ଆଉ କ'ଣ ଦରକାର କୁହନ୍ତୁ? ଖାଲି ଯେଉଁ ଶୁଦ୍ଧ ଅଶୁଦ୍ଧ ଗୁଡ଼ାକୁ ନା ଟିକେ ଦେଖିଦେବେ ଆପ୍ଲିକେସନରେ ଆପଣ ଦେଖିବେ ଆପଣଙ୍କର, ଠିକ୍ ଅଛି ନା? ଏଇଠି ଆପଣଙ୍କର ମୁଁ ଓଡ଼ିଆ ଗ୍ରାମାର ପାଇଁ ଡେଡିକେଟେଡଲି ଗୋଟେ ଆପଣଙ୍କର ଫୋଲ୍ଡର ମୁଁ ଆପଣଙ୍କର ବନେଇଛି ଓଡ଼ିଆ ଗ୍ରାମାର। ଏଇଠି ଦେଖିବେ ସବୁ ଜିନିଷ ଦେଇଛି, similar words of Odia, similar word ବା ଡିଫରେଣ୍ଟ ମିନିଂ, ସବୁ କିଛି, ଶୁଦ୍ଧ ଅଶୁଦ୍ଧ, ରୂଢ଼ି ଲୋକବାଣୀ, ଛନ୍ଦ ଅଳଙ୍କାର, ସବୁ ଜିନିଷ ମୁଁ ଆପଣଙ୍କୁ ଦେଇଛି। ଆଉ ଓଡ଼ିଆ ଗ୍ରାମାର ତ ଆପଣଙ୍କର 7000ଟି ଆପଣଙ୍କର ମକ୍ ଟେଷ୍ଟ ମୁଁ ଆପଣଙ୍କର ଡେଡିକେଟେଡଲି ମୁଁ ଆପଣଙ୍କୁ ଦେଇଛି। ଦେଖନ୍ତୁ, ଏଠି ଲେଖା ହେଇଥିବ ନା 7000 ଓଡ଼ିଆ ଗ୍ରାମାର, ଠିକ୍ ଅଛି ନା? ଜିନ୍ଦାବାଦ। ଆଉ ଯେଉଁ ରହିଲା ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ପାଇଁ ଦେଖନ୍ତୁ, ଇକୋନୋମିକ୍ସ ଯଦି ଆପଣଙ୍କୁ ଆସିଲା ଦେନ୍ ଆପଣ କରିବେ, ଯଦି ନ ଆସିଲା ଗଲି ମାର, କାହିଁକି ନା ଆପଣ ଜିଓଗ୍ରାଫି ଦେଖୁ ଦେଖୁ କରିଦେଇ ପାରିବେ। ୟାକୁ ଆମେ 20 ଥର କଭରେଜ କରିଦେଇଛେ ଆପଣଙ୍କର, ଏଇଟା ଦେଖିପାରୁଛନ୍ତି, ଏଇଟାକୁ ଆମେ ସାରି ଦେଇଛେ ଆପଣଙ୍କର। ଆଉ ଯେଉଁ ରହିଲା ଆପଣଙ୍କର ହିଷ୍ଟ୍ରି ଆଉ ପଲିଟି, ପଲିଟି ଆପଣଙ୍କର ଗତକାଲି 20 ଥର ଆପଣଙ୍କର ସରିଲା, ଆପଣମାନେ ଦେଖୁ ଦେଖୁ କରିପାରିବେ। ଆଉ ହିଷ୍ଟ୍ରି ବି ତ ଆମେ କରିଛେ। ତ ଆପଣ ମନେ ରଖିବେ, ପରୀକ୍ଷା ଦେଲା ସମୟରେ ନା ଯେତିକି ଆସିବ ସେତିକି କରିବେ, ଯେଉଁଟା ଆପଣଙ୍କର ଆସିବନି ତାକୁ କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ଭାବିବେନି ଯେ OSSC ପ୍ରଥମ ଥର ଆପଣଙ୍କର high school teacher exam conduct କରୁଛି ମେନ୍ଟା, ଠିକ୍ ଅଛି, ପ୍ରିଲିମ୍ସ ବି ତ ସେ ପ୍ରଥମ ଥର ପାଇଁ କଲା, ଇଜି ଆପଣଙ୍କ ପାଇଁ ପଡ଼ିଲା। କାହା ପାଇଁ ଇଜି? ଯିଏ ପଢ଼ୁଛି ତା ପାଇଁ ଇଜି, ଆଉ ଯିଏ ପଢ଼ୁନି ତା ପାଇଁ ତ ଇଜି ଲାଗିବ ହିଁ ନାହିଁ। ଯିଏ ପଢ଼ିନି ଜମାରୁ ତାକୁ ତ ସବୁ ଲାଗିବ ନା। ସିଲାବସ୍ ବାହାରୁ NCERT କ'ଣ ସେ ଜାଣିନି, NCERTକୁ ସେ କଭରେଜ କରିନି, ଜାଣିବ କୋଉଠୁ? ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ NCERTରୁ ହିଁ ଆପଣଙ୍କର ପଡ଼ିବ, ଠିକ୍ ଅଛି ନା? ତେଣୁକରି ଆପଣ NCERTକୁ କଭରେଜ କରିବା ନିହାତି ଜରୁରୀ। ତ ଆପଣମାନେ ଏଇଠୁ 20, ଏଇ ଯେଉଁ 40ରୁ ଆମର 30 ମାର୍କ ରହିବ, ଏଇଠୁ ଆପଣ ଧରାଯାଉ ମୁଁ କହିଲି 30, ଏଇଟା ଆପଣଙ୍କର ରହିଲା 40 ବାଇ ଡିଫଲ୍ଟ, ଠିକ୍ ଅଛି, ଠିକ୍ ଅଛି। ଏଇଟା ଆପଣଙ୍କର ରହିଲା ଆପଣଙ୍କର ଏଇଟା ବାସ୍ ଏତିକି ଆପଣମାନେ କରିକି ଆପଣଙ୍କର ଆସିବେ, ଆପଣଙ୍କର ହେଇଯିବ, ଠିକ୍ ଅଛି ନା? ହେଇଯିବ ଆପଣଙ୍କର। ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଟେନସନ୍ ନେବାର କିଛି ନାହିଁ, ବିଲିଭ୍ କରନ୍ତୁ ମୋ ଉପରେ, ଏକ୍ଜାମ୍ ସବୁଠାରୁ ବେଷ୍ଟ ହେବ ଆପଣଙ୍କର, ସବୁଠୁ ବେଷ୍ଟ ମାନେ ସବୁଠୁ ବେଷ୍ଟ ହେବ ଯଦି ଆପଣ ପଢ଼ିଛନ୍ତି। ତ ସମୟ ଅଛି, କିଛି ୱରିଡ୍ ହେବାର ନାହିଁ। ଆପଣମାନେ ଟିକେ ଟିକେ ଖାଲି ରିଭାଇଜ୍ କରିଦିଅନ୍ତୁ। ମୁଁ 20 ଥର ରିଭାଇଜ୍ ଆପଣଙ୍କ ପାଇଁ କରିଦେଲି, ଆପଣମାନେ କରନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.